ଦୁନିଆରେ କେହି କାହାର ନୁହନ୍ତି, ଏମିତିକି ନିଜର ଆଖି ଲୁହ ବି ନିଜର ନୁହେଁ, କାରଣ ସିଏ ବି ସବୁବେଳେ ଅନ୍ୟମାନଙ୍କ ପାଇଁ ଝରିଥାଏ। ଜମି ଉତ୍ତମ ହୋଇଥିବ ତ ଖତ ଭଲ ଦିଆଯିବ, କିନ୍ତୁ ପାଣି ଖାରିଆ ହୋଇଥିବ ତାହେଲେ ଫୁଲ ଫୁଟିବ ନାହିଁ। ଭାବନା ଭଲ ଥିଲେ କର୍ମ ଭଲ ଥିବ, କିନ୍ତୁ ବାଣୀ ଖରାପ ହୋଇଥିବ ତାହେଲେ ସମ୍ପର୍କ ରହିବ ନାହିଁ। ନାରୀଟିଏ ସେହି ପୁରୁଷକୁ କେବେ ଛାଡ଼ି ନଥାଏ ଯିଏ ନାରୀକୁ ଭରସା, ବିଶ୍ୱାସ ଆଉ ଉଚିତ ସମ୍ମାନ ଦେଇଥାଏ। ବେଳେବେଳେ ସମ୍ପର୍କ ଏଥିପାଇଁ ବି ମନରୁ ମରିଯାଏ, ଆମେ ତାଙ୍କ ରାଗରେ କୁହାଯାଇଥିବା କଥାକୁ ମନେ ରଖିଥାଉ ଆଉ ତାଙ୍କ ଭଲ ପାଇବାକୁ ଭୁଲି ଯାଇଥାଉ। କୁହନ୍ତି, କାହାର ମିଛ ରାଣ ଖାଇଲେ କେହି କ'ଣ ମରିଯାଏ? ହଁ, କେହି ତ ମରିନଥାଏ, କାହାର ବିଶ୍ୱାସ ନିଶ୍ଚୟ ମରିଯାଇଥାଏ। ଯାହା ବିତିଗଲା ତାକୁ ପଛକୁ ଚାହିଁ କେବେ ଦେଖିବ ନାହିଁ, ନହେଲେ ଯାହା ଆଗକୁ ମିଳିବାର ଥିବ ତାକୁ ବି ହରେଇବାକୁ ପଡ଼ିବ। ଦୁଃଖ ସମୟରେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଅନ୍ଧକାର ରାତି ପରେ ଏକ ସୁନ୍ଦର ସକାଳ ନିଶ୍ଚୟ ଆସିଥାଏ। ହାରିବାକୁ ଡରନ୍ତୁ ନାହିଁ, ହାରିବା ଜିତିବାର ଗୋଟିଏ ପାହାଚ ହୋଇଥାଏ। ଜୀବନରେ ମଣିଷ ସମସ୍ତେ ହୋଇପାରିବେ, କିନ୍ତୁ ମାନବିକତାର ପରୀକ୍ଷାରେ ସମସ୍ତେ ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ। ଅନ୍ୟର ଖରାପ ସମୟରେ ହସୁଥିବା ଲୋକ ଏକଥା ମନେ ରଖିବ କି ସମୟ ଯେବେ ଶିକାର କରିଥାଏ, ଚତୁଃପାର୍ଶ୍ୱରୁ ପ୍ରହାର କରିଥାଏ। କାହାକୁ ଏଠି ଅତି ନିଜର ଭାବିବା ଉଚିତ ନୁହେଁ, କାହିଁକି ନା ମଣିଷ ଏଠି ସମ୍ପର୍କ ନୁହେଁ ବରଂ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ଗୋଟିଏ ବିଚାର ରଖ ଆଉ ସେହି ବିଚାରକୁ ନିଜ ଜୀବନ ବନେଇ ଦିଅ। ସେହି ବିଚାର ବିଷୟରେ ଚିନ୍ତା କର, ତାହାର ସ୍ୱପ୍ନ ଦେଖ, ସେଥିରେ ବଞ୍ଚ। ବିଚାର ମଣିଷକୁ ମହାନ ବନେଇ ଦେଇଥାଏ ଆଉ ବିଚାର ହିଁ ମଣିଷକୁ ତଳେ ପକେଇ ଦେଇଥାଏ। ଗୋଲାପ ଦେଇଦେଲେ ଯଦି ପ୍ରେମ ହୋଇଯାଆନ୍ତା, ତେବେ ମାଳି ସାରା ସହରର ପ୍ରେମିକ ବନିଯାଆନ୍ତା। ଜଣେ ପୁଅ ସେହି ଝିଅକୁ ପାଇବା ପାଇଁ ପାଗଳ ହୁଏ ଯାହାକୁ ସେ ହୃଦୟରୁ ନୁହେଁ, ଆତ୍ମାରୁ ବି ନିଜର କରିବାକୁ ଚାହୁଁଥାଏ। ପ୍ରେମରେ ସନ୍ଦେହ ଆଉ ରାଗ କେବଳ ସେ ହିଁ କରିଥାଏ ଯିଏ ଆପଣଙ୍କୁ କେବେ ହରେଇବାକୁ ଚାହୁଁନଥାଏ। ସବୁବେଳେ ନିଜ ହୃଦୟକୁ ସଫା ରଖନ୍ତୁ। ହିସାବ ରୋଜଗାରର ନୁହେଁ, କର୍ମର ହୋଇଥାଏ। ଜୀବନର ଆନନ୍ଦ କେବଳ ସେହି ଲୋକମାନେ ହିଁ ଉଠେଇ ପାରନ୍ତି ଯିଏ କେବଳ ସୁଖ ଭିତରୁ ସୁଖର ସନ୍ଧାନ ନୁହେଁ, ବରଂ ଦୁଃଖ ଭିତରୁ ବି ସୁଖର ସନ୍ଧାନ କରିପାରନ୍ତି। ନିଜସ୍ୱ ଶିକ୍ଷା, ସଭ୍ୟତା, ସଂସ୍କାର ଏବଂ ସ୍ୱାଭିମାନକୁ ସାଇତି ରଖିବାର ସଂକଳ୍ପବୋଧ ମଣିଷକୁ ପ୍ରକୃତରେ ମଣିଷ ହେବାର ପରିପୂର୍ଣ୍ଣ ଆଣିଥାଏ। ବାପା ମାଙ୍କ କଥା ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ବାପା ମାଙ୍କ ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ଗୋଟିଏ ଖରାପ ସମ୍ପର୍କ ଅନେକ କିଛି ଭଲ ଜିନିଷକୁ ଶେଷ କରିଦିଏ। ଦୁନିଆରେ ସବୁଠାରୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ବର୍ଷ ଲାଗିଥାଏ, କିନ୍ତୁ ହରେଇବାକୁ ଗୋଟେ ସେକେଣ୍ଡ ବି ଲାଗେ ନାହିଁ। ନିଜ ଭିତରେ ଅନେକ ତ୍ରୁଟି ଥାଇ ମଧ୍ୟ ଆମେ ଆମକୁ ଭଲ ପାଇଥାଉ, ତାହେଲେ ଅନ୍ୟ ବ୍ୟକ୍ତିର ତିଳେ ମାତ୍ର ତ୍ରୁଟି ଦେଖି ଆମେ ତାଙ୍କୁ କାହିଁକି ଘୃଣା କରିଥାଉ? ପ୍ରେମ ଯେତିକି ସଚ୍ଚା ହେବ, ଯନ୍ତ୍ରଣା ବି ସେତିକି ଗଭୀର ହେବ। ଆଶା ଯେତେ କମ୍ ରହିବ, ଜୀବନରେ ଖୁସି ସେତେ ଅଧିକ ରହିବ। ଯେଉଁ ମଣିଷ ସମୟଠାରୁ ଅଧିକ ଆଉ କିଛି ମାଗିନଥାଏ, ବୁଝିଯାଆନ୍ତୁ ତାଠାରୁ ଅଧିକ ଆଉ କେହି ବି ଆପଣଙ୍କୁ ପ୍ରେମ କରିପାରିବନି। ସଫଳ ଲୋକ ନିଜ ନିଷ୍ପତ୍ତି ବଳରେ ଦୁନିଆ ବଦଳେଇ ଦିଅନ୍ତି, କିନ୍ତୁ ଅସଫଳ ଲୋକ ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳେଇ ଦିଅନ୍ତି। କାହାକୁ ଏଠି ଅତି ଆପଣାର ଭାବିବା ଉଚିତ ନୁହେଁ, କାହିଁକି ନା ମଣିଷ ଏଠି ସମ୍ପର୍କକୁ କମ୍ ଆଉ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ଜୀବନରେ କିଛି ବଡ଼ ସ୍ୱପ୍ନ ଦେଖନ୍ତୁ, ତାକୁ ସାକାର କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ କରନ୍ତୁ, ନୀରବରେ ପରିଶ୍ରମ କରନ୍ତୁ ଏବଂ ନିଜ ସହ ପିତାମାତାଙ୍କୁ ମଧ୍ୟ ଗୌରବାନ୍ୱିତ କରନ୍ତୁ। ତାହା ହିଁ ଆପଣଙ୍କୁ ସଫଳ ମଣିଷ ହେବାର ପଦବାଚ୍ୟ କରିପାରିବ। ଆଶା କେବେ ବି ଆମକୁ ଛାଡ଼ି ଯାଇନଥାଏ, ଖାଲି ଆମେ ହିଁ ତାକୁ ଛାଡ଼ି ଦେଇଥାଉ। ସର୍ବଦା ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ଲୋକଙ୍କ କଥାକୁ ନୁହେଁ। ତେବେ ଯାଇ ଜୀବନରେ କିଛି କରିପାରିବ। ପ୍ରଥମେ ସବୁ ଭଲ କଥାର ମଜାକ ଉଡ଼ାଯାଏ, ପରେ ବିରୋଧ ହୋଇଥାଏ, ଆଉ ତାପରେ ତାକୁ ସ୍ୱୀକାର କରି ନିଆଯାଏ। ଆତ୍ମସମ୍ମାନ ଠାରୁ କିଛି ବି ବଡ଼ ନୁହେଁ। ଯଦି ବାରମ୍ବାର କାହା ସ୍ୱାଭିମାନ ଉପରେ ଆଘାତ କରାଯାଏ, କେତେ ବି ଭଲ ସମ୍ପର୍କ ହୋଇଥାଉ, କେତେ ପୁରୁଣା ସମ୍ପର୍କ ହୋଇଥାଉ, ଶେଷରେ ଭାଙ୍ଗି ହିଁ ଯାଇଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।